ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହୁଛି? ଆମର ଓଡ଼ିଆ ଗ୍ରାମାରର ପ୍ରତି ଶବ୍ଦ ରହୁଛି ଫ୍ରେଣ୍ଡସ୍, ହେଲା। ତା ସହିତ ଆମର ବିପରୀତ ଶବ୍ଦ ମଧ୍ୟ ରହୁଛି, ଯୋଉଟାକି ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ଆମର ଯୋଉ ବର୍ତ୍ତମାନ ଆମର ଏକ୍ଜାମ ଚାଲିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆମର ଏକ୍ସାଇଜ କନଷ୍ଟେବଲ, ତ ସେଇଥିରେ ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ସେ ଆପଣଙ୍କୁ ପ୍ରତ୍ୟେକ ସିଫ୍ଟରେ ଆପଣଙ୍କୁ ଗୋଟେ ଦିଟା ଆମର କ'ଣ ନା ଆମର ପ୍ରତିଶବ୍ଦ ପଚାରୁଛି, ତା ସହିତ ଆମର କ'ଣ ନା ଆମର ବିପରୀତ ଶବ୍ଦ ମଧ୍ୟ ପଚାରୁଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା କ'ଣ ନା ଆମର ପ୍ରଥମ କ୍ୱେଶ୍ଚନଟି ଦେଖନ୍ତୁ ନା ବାୟୁର ପ୍ରତିଶବ୍ଦ କ'ଣ? ତ ବାୟୁର ପ୍ରତିଶବ୍ଦ ଫ୍ରେଣ୍ଡସ୍ ହେଇଯିବ ଆପଣଙ୍କର ଅପସନ ସି ହେଇଯିବ, ହେଲା, ମାନେ ପବନ ଏହାର ସଠିକ ଉତ୍ତର ହେଇଯିବ। ତା ସହିତ ଆପଣମାନେ ଏଇଠି ମନେ ରଖିବେ, ଆମର ମରୁତ ମଧ୍ୟ ହେଇଯିବ, ହେଲା, ମରୁତ ହେଇଯିବ ବାୟୁର ଆମର ପ୍ରତିଶବ୍ଦ। ତାପରେ ହେଇଯିବ କ'ଣ ନା ଆମର ସମୀର ମଧ୍ୟ ହେଇଯିବ, ହେଲା, ଯୋଉଟାକି ଆମର ବାୟୁର ପ୍ରତିଶବ୍ଦ ହେଇଯାଉଛି ଫ୍ରେଣ୍ଡସ୍, ହେଲା। ରାଜାର ପ୍ରତିଶବ୍ଦ କ'ଣ? ତ ଦେଖନ୍ତୁ, ରାଜାର ପ୍ରତିଶବ୍ଦଟି ହେଇଯିବ ଆପଣଙ୍କର ନୃପତି, ଯୋଉଟାକି ଆମର ଅପସନ ବିଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଇଯାଉଛି। ତା ସହିତ ଆପଣମାନେ ମନେ ରଖିବେ, ଆମର ଯୋଉ ରହିଲା ଆମର ନରେଶ, ନରେଶ ମଧ୍ୟ ହେଇଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱର ବିପରୀତ ଶବ୍ଦ କ'ଣ? ତ ଅଶ୍ୱର ବିପରୀତ ଶବ୍ଦଟି ହେଇଯିବ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଘୋଡ଼ା ହେଇଯିବ ଫ୍ରେଣ୍ଡ, ହେଲା, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର। ଏଇଠି ଘୋଡ଼ା ବି ହେଇଯିବ। ତାପରେ ଏଇଠି ହେଇଯିବ ଆମର କ'ଣ ନା ଆମର କୁରଗ ମଧ୍ୟ ହେଇଯିବ। ତାପରେ ଆମର କୁରଙ୍ଗମ ମଧ୍ୟ ହେଇଯିବ ଆମର କ'ଣ ନା ଆମର ଅଶ୍ୱର ପ୍ରତିଶବ୍ଦ। ତା ସହିତ ଏଇଠି ଆମର ଘୋଡ଼ା ହେଲା, ତାପରେ ଏଇଠି ଆମର ଘଟ କ ମଧ୍ୟ ହେଇଯିବ। ଏଗୁଡ଼ା ଟିକେ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ନିଶାର ପ୍ରତିଶବ୍ଦ କ'ଣ? ତ ନିଶାର ପ୍ରତିଶବ୍ଦଟି ହେଇଯିବ ଆପଣଙ୍କର କ'ଣ ନା ଆପଣଙ୍କର ରାତ୍ରି ହେଇଯିବ, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ। ତା ସହିତ ଫ୍ରେଣ୍ଡ ଏଇଠି ହେଉଛି ଆପଣଙ୍କର କ'ଣ ନା ଆମର ରଜନୀ ମଧ୍ୟ ହେଇଯିବ, ହେଲା। ତାପରେ ଆମର ନିଶା କର ମଧ୍ୟ ହେଇଯିବ। ଏଗୁଡ଼ା ଆମର ହଉଛି ଆମର ନିଶାର ପ୍ରତିଶବ୍ଦ। ପରବର୍ତ୍ତୀରେ ରହିଲା ଆପଣଙ୍କର ଶିକ୍ଷାର ପ୍ରତିଶବ୍ଦ କ'ଣ ହେଇଯିବ? ତ ଶିକ୍ଷାର ପ୍ରତିଶବ୍ଦ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆମର ବିଦ୍ୟା ହେଇଯିବ, ଯୋଉଟା କି ଆମର ଅପସନ ଡିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀରେ ରହିଲା ଆପଣଙ୍କର ଦୁର୍ଗାର ପ୍ରତିଶବ୍ଦ କ'ଣ? ତ ଦୁର୍ଗାର ପ୍ରତିଶବ୍ଦଟି ହେଇଯିବ ଆପଣଙ୍କର ଅପସନ ଏ ହେଇଯିବ ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର କଟ ହେଇଯିବ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, ଜନ୍ମର ପ୍ରତିଶବ୍ଦ କଣ? ତ ଦେଖନ୍ତୁ, ଜନ୍ମର ପ୍ରତିଶବ୍ଦଟି ହେଇଗଲା ଆପଣଙ୍କର କଣ ନା ଆପଣଙ୍କର ଉତ୍ପତ୍ତି। ଯଦି ଏଇଠି ଆପଣଙ୍କୁ ଅପୋଜିଟ ପଚାରିଥାନ୍ତା ବା ଆମର ପ୍ରତିଶବ୍ଦ ପଚାରିଥାନ୍ତା, ହେଲା, ଆମର ବିପରୀତ ପଚାରିଥାନ୍ତା, ତାହେଲେ ହେଇଯାଇଥାନ୍ତା ଆପଣଙ୍କର କଣ ନା ଆପଣଙ୍କର ମୃତ୍ୟୁ ହେଇଥାନ୍ତା। ସୋ ପରବର୍ତ୍ତୀ ପ୍ରଶ୍ନ, ଦେଶର ପ୍ରତିଶବ୍ଦ କଣ? ତ ଦେଖନ୍ତୁ, ଦେଶର ପ୍ରତିଶବ୍ଦଟି ହେଇଗଲା ଆପଣଙ୍କର କଣ ନା ଆମର ଦେଶର ହେଇଯିବ ଆପଣଙ୍କର ରାଷ୍ଟ୍ର, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର। ତାପରେ ଆସିଲା ଗାଁର ପ୍ରତିଶବ୍ଦ କଣ? ତ ଗାଁର ପ୍ରତିଶବ୍ଦଟି ହେଇଯିବ ଆପଣଙ୍କର ଗ୍ରାମ, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯାଉଛି। ସୋ ପରବର୍ତ୍ତୀରେ ରହିଲା ଆପଣଙ୍କର କନ୍ୟାର ପ୍ରତିଶବ୍ଦ କଣ ହେଇଯିବ? ତ କନ୍ୟାର ପ୍ରତିଶବ୍ଦଟି ହେଇଯିବ ଆପଣଙ୍କର କଣ ନା ଆପଣଙ୍କର ବିଟା ହେଇଯିବ, ଯୋଉଟା କି ଆମେ କହିବା କଣ ନା ଆମର ଝିଅ ହେଇଯିବ ଏହାର ସଠିକ ଉତ୍ତର। ତା ସହିତ ଆପଣମାନେ ମନେ ରଖିବେ ଆମର ଯୋଉ ଦୁହିତା, ତ କନ୍ୟାର ପ୍ରତିଶବ୍ଦ ଆପଣମାନେ ଆଉ ଗୋଟେ ମନେ ରଖିବେ, ଆମର ଦୁହିତା ମଧ୍ୟ ହେଇଯିବ। ସୋ ପରବର୍ତ୍ତୀରେ ରହିଲା ଆପଣଙ୍କର ସାହସର ପ୍ରତିଶବ୍ଦ କଣ? ତ ସାହସର ପ୍ରତିଶବ୍ଦଟି ହେଇଯିବ ଆପଣଙ୍କର ସାହସିକତା, ଯୋଉଟା କି ଆପଣଙ୍କର ଅପସନ ସିଟା ଏହାର ସଠିକ ଉତ୍ତର ହେଇଯାଉଛି ଫ୍ରେଣ୍ଡସ୍। ସୋ ପରବର୍ତ୍ତୀରେ ରହିଲା ଆପଣଙ୍କର ଭୟର ପ୍ରତିଶବ୍ଦ କଣ ହେଇଯିବ? ତ ଭୟର ପ୍ରତିଶବ୍ଦଟି ହେଇଗଲା ଆପଣଙ୍କର ଭୀତ, ହେଲା, ବା ଆମର କଣ ନା ଏଇଟା ଭୀତ ହେଇଯିବ ଫ୍ରେଣ୍ଡସ୍, ହେଲା, ଭୀତ ହେଇଯିବ, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀରେ ଆମର ଧର୍ମର ପ୍ରତିଶବ୍ଦ କଣ ହବ? ତ ଦେଖନ୍ତୁ, ଧର୍ମର ପ୍ରତିଶବ୍ଦଟି ହେଇଗଲା ଆପଣଙ୍କର ନୀତି ହେଇଯିବ ଫ୍ରେଣ୍ଡସ୍, ହେଲା, ନୀତି ହେଲା, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର। ପରବର୍ତ୍ତୀରେ ରହିଲା ବିଦ୍ୟାଳୟର ପ୍ରତିଶବ୍ଦ କଣ? ତ ବିଦ୍ୟାଳୟର ପ୍ରତିଶବ୍ଦଟି ହେଉଛି ଆପଣଙ୍କର ପାଠଶାଳା, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, ମାତାର ପ୍ରତିଶବ୍ଦ କଣ? ତ ମାତାର ପ୍ରତିଶବ୍ଦଟି ହେଇଗଲା ଆପଣଙ୍କର କଣ ହେଇଯିବ ନା ଆମର ଜନନୀ ହେଇଯିବ। ତାପରେ ଆମେ କହିପାରିବା ଆମର ମା ମଧ୍ୟ ହେଇଯିବ। ସୋ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣମାନଙ୍କ କଣ ରହିଛି ଆମର ଆଉ ଯୋଉ ରହିଲା ଆମର 15ଟି ଆପଣଙ୍କୁ ବିପରୀତ ଶବ୍ଦ ରହିଛି ଆପଣମାନଙ୍କ ପାଇଁ, ହେଲା। ତ ଦେଖନ୍ତୁ, ପ୍ରଥମରେ ରହିଲା କଣ ନା ଆମର ସତ୍ୟର ବିପରୀତ ଶବ୍ଦ ଆମର କଣ? ତ ସତ୍ୟର ବିପରୀତ ହେଇଗଲା ଆପଣଙ୍କର ଅପସନ ବିଟା ଏହାର ସଠିକ ଉତ୍ତର। ସତ୍ୟର ହେଇଗଲା ଆପଣଙ୍କର ମିଥ୍ୟା। ତାପରେ ଆସିଲା ଆପଣଙ୍କର ଧୈର୍ଯ୍ୟର ବିପରୀତ କଣ ହେବ? ଧୈର୍ଯ୍ୟର ହେଇଗଲା ଆପଣଙ୍କର ଅଧୈର୍ଯ୍ୟ, ହେଲା, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର। ତାପରେ ଆସିଲା ଆପଣଙ୍କର ନିର୍ମଳର ବିପରୀତ ଶବ୍ଦ ହେଇଗଲା କଣ?
ନା ଆମର ମଳିନ ହେଇଯିବ, ଯୋଉଟା କି ଆମର ଅପସନ ଏଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଇଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଦାନର ବିପରୀତ ଶବ୍ଦ କଣ? ତ ଦାନର ବିପରୀତଟା ହେଇଯିବ ଆପଣଙ୍କର ଗ୍ରହଣ ହେଲା। ଆପଣଙ୍କର ଦାନର ହେଇଯିବ ବିପରୀତ ଗ୍ରହଣ, ଯୋଉଟା କି ଆପଣଙ୍କର ଅପସନ ବିଟା ଏହାର ସଠିକ ଉତ୍ତର। ତାପରେ ଆସିଲା ଆପଣଙ୍କର ସଫଳତାର ବିପରୀତ ଶବ୍ଦ ଆମର କଣ ହବ? ନା ସଫଳତାର ବିପରୀତ ହବ ଆପଣଙ୍କର ବିଫଳତା, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ତାପରେ ଆସିଲା ଆପଣଙ୍କର ଆଶାର ବିପରୀତ ଶବ୍ଦ ଆମର କଣ ହେବ? ତ ଆଶାର ହେଇଯିବ ଆପଣଙ୍କର କଣ ନା ଆପଣଙ୍କର ନିରାଶା ହେଇଯିବ, ଯୋଉଟା କି ଆପଣଙ୍କର ଅପସନ ଏଟା ଫ୍ରେଣ୍ଡ ଏହାର ସଠିକ ଉତ୍ତର ହେଇଯାଉଛି। ତାପରେ ଆସିଲା ଆପଣଙ୍କର ଶିକ୍ଷିତର ବିପରୀତ ଶବ୍ଦ ହେଇଯିବ ଆପଣଙ୍କର କଣ ନା ଶିକ୍ଷିତର ହେଇଗଲା ଆପଣଙ୍କର ଅଶିକ୍ଷିତ, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ତାପରେ ଆସିଲା ଆପଣଙ୍କର ବଡର ବିପରୀତ ଶବ୍ଦ ହେଇଗଲା ଆପଣଙ୍କର କଣ ନା ବଡର ହେଇଯିବ ଆପଣଙ୍କର ଛୋଟ ଫ୍ରେଣ୍ଡ ହେଲା, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉପରର ବିପରୀତ ଶବ୍ଦ ଆମର କଣ ବୋଲି ସେ ଆପଣଙ୍କୁ ପଚାରିଲା। ଉପରର ହେଇଯିବ ଆପଣଙ୍କର କଣ ନା ଆପଣଙ୍କର ତଳ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ ଆସିଲା ଗରମର ବିପରୀତ କଣ ହେବ ନା ଗରମର ବିପରୀତଟି ହେଇଯାଉଛି ଆପଣଙ୍କର ଥଣ୍ଡା, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶକ୍ତିଶାଳୀର ବିପରୀତ ଶବ୍ଦ ହେଇଗଲା ଆପଣଙ୍କର କଣ ନା ଆପଣଙ୍କର ଦୁର୍ବଳ, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ତାପରେ ଆସିଲା ଆପଣଙ୍କର ସୁନ୍ଦରର ବିପରୀତ ଶବ୍ଦ କଣ? ତ ସୁନ୍ଦରର ବିପରୀତ ଶବ୍ଦ ହେଇଗଲା ଆପଣଙ୍କର କଣ ନା ଆପଣଙ୍କର ଏଇଟା ଆମର ଅସୁନ୍ଦର ହବ ହେଲା। ଏଇଟା ଆପଣ କୁସ୍ଥିର କହିପାରିବେ ବା ଆମେ କହିପାରିବା କଣ ନା ଆମର ଅସୁନ୍ଦର ହେଇଯିବ ଫ୍ରେଣ୍ଡ ହେଲା ସୁନ୍ଦରର। ଦେଖନ୍ତୁ, ଆମର ଯୋଉ ଉଜ୍ଜଳର ବିପରୀତ ଶବ୍ଦଟା ହେଇଯିବ ଆପଣଙ୍କର କଣ ନା ଉଜ୍ଜଳର ହେଇଗଲା ଆପଣଙ୍କର ଅନ୍ଧାର ହେଇଯିବ, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଗମନର ବିପରୀତ ଶବ୍ଦ ହେଇଗଲା ଆପଣଙ୍କର କଣ? ଆଗମନର ହେଇଗଲା ଆପଣଙ୍କର ପ୍ରସ୍ଥାନ ହେଲା ଫ୍ରେଣ୍ଡ, ଆମର ପ୍ରସ୍ଥାନ ହେଇଯିବ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, ସପୁରୁଷର ବିପରୀତ ଶବ୍ଦ କଣ? ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଟାଇପର ଅଧିକ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସୋ thank you friend, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।